ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବ, ସମସ୍ତଙ୍କ ପ୍ରିପାରେସନ୍ ବି ଜବରଦସ୍ତ ଚାଲିଥିବ। ସମସ୍ତଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓର ସ୍ୱାଗତ। ତ ଆଜି ହଠାତ୍ ସନ୍ଧ୍ୟାବେଳେ କାହିଁକି ପୁଣି ଥରେ ଭିଡ଼ିଓ କଲି, ତାର ଗୋଟେ ବହୁତ ବଡ଼ ରିଜନ୍ ଅଛି, ଯେଉଁଟାକି ତମମାନଙ୍କର ଆଗାମୀ ପୋଷ୍ଟକୁ ନେଇକି ଗୋଟେ ପିଲା ମୋତେ ମେସେଜ କରିଥିଲା। ବହୁତ ସାରା ପିଲା ମେସେଜ କରୁଛନ୍ତି, ମୁଁ ରେସ୍ପଣ୍ଡ ବି କରୁନାହିଁ, କାହିଁକିନା ମୁଁ କେବେ ବି ଷ୍ଟ୍ରାଇକ୍କୁ ପସନ୍ଦ କରେନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ସେ ଷ୍ଟ୍ରାଇକ୍ ଉପରେ ଭିଡ଼ିଓ କରୁଛି। ତ କହିବାର କଥା ହେଲା, ଆମକୁ ୟୁନିଟ୍ ହେଇକି କିଛି ଗୋଟେ କରିବାର ଅଛି। ତ ଆମକୁ ସମସ୍ତେ ଏକଜୁଟ ହେଇକି କିଛି ଗୋଟେ କରିବାର ଅଛି। ଯଦି ଆମେ ଆଜି ଆମର ସ୍ୱର ଉଠେଇବା ନାହିଁ, ସାୟଦ କାଲି ଆମେ SSB ଟିଜିଟିର କିମ୍ବା ଓଏଭିଏସ୍ର କୌଣସି ପୋଷ୍ଟ ପାଇବା ନାହିଁ। କାହିଁକିନା ଆମେ ଦେଖୁଛେ, ଆମେ ଯେଉଁ ସରକାରକୁ ଆଣିଛେ, ସେ ଖାଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମକୁ କ'ଣ କହୁଛି ନା ଆଶ୍ୱାସନା ଦେଉଛି, କିନ୍ତୁ ସେ ଆଶ୍ୱାସନାର କେବେ ବି ଫଳପ୍ରଦ ହେବ ନାହିଁ। ଯାହା ହଉ, ରିସେଣ୍ଟଲି ଆମେ ସମସ୍ତେ ଶୁଣିଥିବା ଜୁନିୟର ଟିଚରର ଗୋଟେ ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ମାନେ ଡିସିସନ୍ ହେଲା କି ଯେଉଁ ତୁମର ପୋଷ୍ଟିଂ ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ଯେଉଁ ବ୍ଲକ୍ ଗ୍ରାଣ୍ଟରେ କମ୍ ପଇସା ମିଳୁଥିଲା, ସେଟାକୁ ପୂର୍ଣ୍ଣ ଦରମା କରିଦିଆଗଲା ଏବଂ ବହୁତ ହ୍ୟୁଜ୍ ଆମାଉଣ୍ଟ ଦରମା ପାଇବେ। ତ ଆମର ବର୍ତ୍ତମାନ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଅଛି, ତ ଆମକୁ ବର୍ତ୍ତମାନ ୟୁନିଟ୍ ଆମର ଜଣେ ଲିଡର ରହିବା ଦରକାର। ଜଣେ ହଉ କି ଦୁଇ ଜଣ ହଉ, ସେମାନେ ଲିଡର ରହିବା ଦରକାର। ଆମକୁ ସମସ୍ତଙ୍କୁ ଗୋଟେ ଟିମ୍କୁ କରିକି ଆଉ ଜଣକୁ ହିଁ ରିପ୍ରେଜେଣ୍ଟ କରିବାକୁ ଦିଅ ଦାୟିତ୍ୱ। ତ ସେଇ ଅନୁସାରେ ହିଁ ଆମେ ଆଗକୁ ଆସିବା ଦରକାର। ତ ପ୍ରଥମ କଥା ହେଲା, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି କି ଭାଇ ଭଉଣୀମାନେ, ଯଦି ଆମେ କହୁଛେ କି ଆମକୁ ଭୋକ ଲାଗିଲେ ଯଦି ଆମେ କେମିତି ଅନ୍ୟକୁ ପ୍ରକାଶ କରୁଛେ, ଯଦି ଆମେ ଭୋକ ଲାଗୁଛି, ଆମେ ଅନ୍ୟ ପାଖରେ କହୁଛେ କି ଆମକୁ ଭୋକ ଲାଗିଲାଣି, ଆମକୁ ଖାଇବାକୁ ଦିଅ। ତ ବର୍ତ୍ତମାନର ସେଇଭଳିଆ ସମସ୍ୟା ହେଇଗଲାଣି କି ଆମେ ଯଦି ବିଏଡ୍ କରିସାରିଛେ, ଯଦି ଆମ ପାଖରେ କ୍ୟାଲିବର ଅଛି, ଯଦି ଆମ ପାଖରେ କ୍ୱାଲିଟି ଅଛି, ତାହେଲେ ଖାଲି ପାଠ ପଢ଼ିଲେ ହେବନି ଭାଇ। ଆମକୁ କହିବାକୁ ପଡ଼ିବ, ଆମ ଭଏସ୍ ଉଠାଇବାକୁ ପଡ଼ିବ। କୋଉଠି ନା କୋଉଠି ଆମକୁ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ ବା ସରକାର ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ କି ଆମ ପାଖରେ ଖାଲି ଆମେ ପାଠ ପଢ଼ି ଦେଇନେ, ଆମ ପାଖରେ ଭ୍ୟାକାନ୍ସି ବି ଅଛି। ତ ସେ ଭ୍ୟାକାନ୍ସିକୁ ବାହାର କରନ୍ତୁ। ଏଇ ଭ୍ୟାକାନ୍ସିକୁ ବାହାର କରିବା ପାଇଁ ଆମକୁ ସରକାର ପାଖରେ ଗୁହାରି କରିବାକୁ ପଡ଼ିବ। ଆମେ ତ ସରକାର ନୁହେଁ ନା, ସରକାରକୁ ଆମେ ହିଁ ଗଢ଼ିଛେ। ବୁଝିପାରୁଛ କି ନାହିଁ? କଥାରେ ଅଛି, ଅଜାଗା ଘା ଦେଖି ହଉନି କି ଦେଖେଇ ହଉନି। ତ ଆମେ ସରକାର ଗଢ଼ିଛେ, ସରକାରକୁ ଆରୋପ ଲଗେଇବାର ନାହିଁ। ଆମେ ଯେହେତୁ 5 ବର୍ଷ ପାଇଁ ସରକାର ଗଢ଼ିଛେ, ତାକୁ ଆମେ ରିକ୍ୱେଷ୍ଟ କରିପାରିବା। ତ ସମସ୍ତଙ୍କୁ ଗୋଟିଏ ହିଁ କଥା କହିବି ଭାଇ ଭଉଣୀମାନେ, ଯେଉଁ ସାର୍ ମାନେ କହୁଛନ୍ତି କି ଆସ ଷ୍ଟ୍ରାଇକ୍କୁ, ତାଙ୍କର କିଛି ନିଜସ୍ୱ କିମ୍ବା ପର୍ସନାଲ ସ୍ୱାର୍ଥ ନାହିଁ। ଏଇଟା ମୁଁ ତ ମନେ ରଖିଥା ଗୋଟେ କଥା, କାହାର ନିଜସ୍ୱ ସ୍ୱାର୍ଥ ନାହିଁ ଭାଇ। ତମେ ବର୍ଷ ବର୍ଷ ହେଲା ପାଠ ପଢୁଛ, ବର୍ଷ ବର୍ଷ ହେଲା ପାଠ ପଢିକି ଯଦି କାଲି SSB TGT କି ଓଏଭିଏସ୍ର ପୋଷ୍ଟିଂ ନ ବାହାରେ, ତମେ ଚାକିରି ପାଇପାରିବ କି? ମୋ କ୍ୱେଶ୍ଚନର ଉତ୍ତର ନିଶ୍ଚିତ ରୂପରେ ସମସ୍ତଙ୍କ ପାଖରେ ମୁଁ କମେଣ୍ଟରେ ଚାହିଁବି। ତ ଯଦି ଚାକିରି ପାଇପାରିବ ନାହିଁ, ତାହେଲେ ପାଠ ପଢ଼ିକି ଲାଭ କ'ଣ ଭାଇ? ପୋଷ୍ଟିଂ ବାହାରିଲେ ତମେ ଚାକିରି ପାଇବ। ପ୍ରତିବର୍ଷ ହଜାର ହଜାର ପିଲାମାନେ ବିଏଡ୍ କରିକି ବାହାରୁଛନ୍ତି ଆଉ ଦିନକୁ ଦିନ କମ୍ପିଟିସନ୍ ବି ତୁମର ବଢୁଛି। ତ ଏତିକି ହିଁ କହିବି, ତମ ଫ୍ରଷ୍ଟ୍ରେସନ୍ ହେବା ପୂର୍ବରୁ, ବାରମ୍ବାର ବାରମ୍ବାର ପରୀକ୍ଷା ଦେଉଥିବ, ଫେଲ୍ ହେଉଥିବ, ବର୍ଷ 2 ବର୍ଷ ଦେଢ଼ ବର୍ଷରେ ଗୋଟେ ଲେଖାଏଁ ପୋଷ୍ଟିଂ ଆସୁଥିବ, ତାପରେ ସେ ଭିତରେ ତମ ବୟସ ବି ହେଇଯାଉଥିବ, ତମେ ନିଜକୁ ନିଜେ ବାରମ୍ବାର ପ୍ରଶ୍ନ କରୁଥିବ, କ'ଣ ଏଥର ହବନି, କ'ଣ ଏଥରକ ମୋ ପାଇଁ ନୁହଁ, ଏଇ 10ଟା ସିଟ୍ ଭିତରେ କ'ଣ ମୁଁ ନାହିଁ? ତ ଏ ସବୁ ଚିନ୍ତାଧାରା ନିଶ୍ଚିତ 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 ଭାବରେ କୋଉଠି ନା କୋଉଠି ତମ ମୁଣ୍ଡ ଭିତରେ ଅଛି ଆଉ ସିଏ ତମକୁ କୋଉଠି ନା କୋଉଠି ଡିମୋରାଲାଇଜ କରୁଛି ଆଉ ତଳକୁ ଡିମୋଟିଭେଟ୍ କରୁଛି। ତ କଥା ହେଲା, ଖାଲି ସରକାର କହିଦେଉଛି କି ଆମେ ପୋଷ୍ଟିଂ କାଢ଼ିଲୁ, ସରକାର କହିଦେଉଛି ଆମେ 30,000 ପୋଷ୍ଟ ଭ୍ୟାକେଣ୍ଟ ଫିଲ୍ଅପ୍ କରିବୁ, ତ ସେ ଜିନିଷ କେତେବେଳେ ହବ ସେଇଟା ଜାଣିବା ଆମର ବଡ଼ ଜିନିଷ। ତ ତମମାନଙ୍କୁ ଗୋଟିଏ ହିଁ କଥା କହିବି ଭାଇ ଭଉଣୀମାନେ, ତ ସାର୍ ମାନେ, ଯେଉଁ ବି ସାର୍ ମାନେ, ଯେଉଁ XYZ, ଯେଉଁ ବି ଟିଚର ମାନେ ସମଗ୍ର ଏଇ ଯେଉଁ SSB TGT ପାଇଁ ହଉ କିମ୍ବା OAVS ପାଇଁ ହଉ କି ଜୁନିୟର ଟିଚର ପାଇଁ ହଉ, ଯେଉଁ ଇନିସିଏଟିଭ୍ ନେଉଛନ୍ତି, ତ ତମେମାନଙ୍କର କାମ ହେଉଛି ଗୋଟେ, ତମମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ ଭାଇ। ସେମାନେ ତମର ପୁରା ରେସ୍ପନ୍ସିବଲ୍ ନେଉଛନ୍ତି, ତମର ଖାଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ କେମିତି ଭଲ ରହିବ। ଇଭିନ୍ ତମ ପାଖରେ ବି ସେମାନେ ରହୁଛନ୍ତି, ଡେଡିକେଟେଡଲି ରହୁଛନ୍ତି, ତମମାନଙ୍କୁ ପ୍ରତ୍ୟେକଟି ସମୟରେ ହେଲ୍ପ କରୁଛନ୍ତି। ତ ମୋର କହିବାର କଥା ହେଉଛି, ସେମାନଙ୍କ କଥାରେ ତମେମାନେ ଖାଲି ଥରଟିଏ ମାତ୍ର ଆସ। ଯଦି ତମମାନେ ନ ଆସିବ ଭାଇ, ହବନି ଭାଇ। କଥାରେ ମାନେ ତମମାନଙ୍କୁ ହିଁ ଭଏସ ଉଠାଇବାକୁ ପଡ଼ିବ, କାହିଁକିନା ଚାକିରି ତମେମାନେ କରିବ, ଚାକିରି ସେ ସାର୍ ମାନେ କରିବେନି। ତମମାନେ କହିବ ସାର୍ଙ୍କର କ'ଣ ସ୍ୱାର୍ଥ ନାହିଁ? କ'ଣଟା ସ୍ୱାର୍ଥ ଅଛି ଭାଇ? କ'ଣଟା ସ୍ୱାର୍ଥ ଅଛି? ଥାଉ, କ'ଣ ହେଲା, ସ୍ୱାର୍ଥ ଅଛି ତ କ'ଣ ନେଉଛୁ ନେଇଯାଆନ୍ତୁ, କିନ୍ତୁ ଆମକୁ ତ ଫାଷ୍ଟ ଭ୍ୟାକେନ୍ସି ବାହାର କରିବାର ଅଛି। ଯଦି ଆମେ ଭଏସ୍ ଉଠାଇବା ନାହିଁ, ଭ୍ୟାକେନ୍ସି ହିଁ ବାହାରିବ ନାହିଁ। ଯଦି ଭ୍ୟାକେନ୍ସି ନ ବାହାରିବ, ତାହେଲେ ଆମେ ଚାକିରି ହିଁ ପାଇବା ନାହିଁ, ବର୍ଷ ପରେ ବର୍ଷ ଗଡ଼ିଯିବ। ତ ଆମକୁ ବି କିଛିଟା ଆମର ପରିଶ୍ରମ ହଉ କିମ୍ବା ଆମର ଆର୍ଥିକ ସହାୟତା ହଉ କିମ୍ବା ଆମେ ଆସିକି ଯଦି ସେଇ ଜାଗାରେ ଫିଜିକାଲି ପ୍ରେଜେଣ୍ଟ ହେଇଯିବା, ସାର୍ ମାନେ ତ ବି ଏକଥା କହୁଛନ୍ତି, ମୁଁ ଶୁଣିବାକୁ ପାଇଛି, କାହାର ବି କୌଣସି ଗୋଟେ ଟଙ୍କା ଆମେ ଖର୍ଚ୍ଚ କରିବାକୁ ଦେବୁ ନାହିଁ, କାହାର ବି ଆର୍ଥିକ ସହାୟତା ଦରକାର ନାହିଁ, ବାସ୍ ତୁମେମାନେ ଆସିକି ଏ ଜାଗାରେ ପହଞ୍ଚ ଫିଜିକାଲି ହ୍ୟୁଜ୍ ଆମାଉଣ୍ଟରେ। 5-7 ହଜାର ପିଲା ଆସି ଗୋଟିଏ ଥର ଯଦି ତମେ ଛିଡ଼ା ହେଇଯିବ ଏଇ ଜାଗାରେ, ତାହେଲେ ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେଇଯିବୁ ଆଉ ଆମେ ବହୁତ ଜଲ୍ଦି ୱିଦିନ୍ 15 ଡେଜ୍ ଭିତରେ ଆମେ ଏହାର ରେଜଲ୍ଟ ମଧ୍ୟ ପାଇଯିବ। ପ୍ରିଭିୟସ୍ ଷ୍ଟ୍ରାଇକ୍ରେ ମଧ୍ୟ ସେମାନେ କହିଥିଲେ କି ହଁ, ଆମେ ତମମାନଙ୍କ କଥା ଶୁଣିବା। ମୁଁ ଯାହା ଶୁଣିଛି ସେ ପ୍ରିଭିୟସ୍ ଷ୍ଟ୍ରାଇକ୍ରେ, ହଁ, ଆମେମାନେ ତମମାନଙ୍କ କଥା ଶୁଣିବା, ବହୁତ ଜଲ୍ଦି ଭ୍ୟାକେନ୍ସି ଆଣିବା। ଆ ଭିତରେ ଗୋଟେ ମାସ ହେଇଗଲାଣି, କିନ୍ତୁ ନା ଭ୍ୟାକେନ୍ସିର କଥା ଅଛି, ନା କ'ଣ ଅଛି, ନା ବିଧାନସଭା ଚାଲିଗଲା, କୌଣସି ଜାଗାରେ ସିଙ୍ଗିଲ୍ ଗୋଟେ ବି ଜାଗାରେ ସେମାନେ ଏ କଥା ଉଠାଉ ହିଁ ନାହାନ୍ତି। ତ ମୋ କହିବାର କଥା, ପ୍ରିଭିୟସ୍ ଥର 1000 ପିଲା ହେଇଥିଲେ, ଏଥର ଚେଷ୍ଟା କର 5ରୁ 7 ହଜାର ପିଲା ହେବା ପାଇଁ। ତ ମୋତେ ମେସେଜ କରନି କି ପାଠ ତ ଆମେ ପଢ଼ୁଛେ, ପଢ଼ିବା, ସମସ୍ତେ ପରିଶ୍ରମ କରୁଛେ, ସକ୍ସେସ୍ ନିଶ୍ଚିତ ଦିନେ ଦିନେ ପାଇବା, ସକ୍ସେସ୍ ପାଇବାନି ବୋଲି ନୁହଁ। ତ ପ୍ରଥମ କଥା ହେଲା, ଭ୍ୟାକେନ୍ସି ଆସିଲେ ସକ୍ସେସ୍ ପାଇବା। ଯଦି ସରକାର ଚାକିରି ନ କରିକି, ଚାକିରି ବାହାର ନ କରିକି ପକୁଡ଼ି ବିକିବା ପାଇଁ କହିବ, ତାହେଲେ ଛକରେ ଗୋଟେ ପକୁଡ଼ି ଦୋକାନ ନହେଲେ ପାନ ଦୋକାନ କରିଦେ, ବେଟର ହେବ। ତ ତମମାନଙ୍କୁ ଗୋଟିଏ କଥା କହିବି, ବର୍ଷ ବର୍ଷ ଧରି 365 ଦିନ ଯଦି ତମେ ପରିଶ୍ରମ କରିଛ ପାଠ ପଢ଼ିବା ପାଇଁ, ତାହେଲେ 3 ଦିନ, 2 ଦିନ, 3 ଦିନ କିମ୍ବା 4 ଦିନ ଯାହା ବି ହଉ, ତା ଭିତରୁ ବାହାର କରିକି ଆସ। ପାଠ କୁଆଡ଼େ ଯିବନି, ମୁଁ ଏଇଟା ତମକୁ କହିଦେଉଛି, ପାଠ କୁଆଡ଼େ ଯିବନି, ପାଠ ତମ ସହିତ ରହିବ। ଯେଉଁ 2 ଦିନ, 3 ଦିନ, 4 ଦିନ କି 5 ଦିନ ଯାହା ବି ଷ୍ଟ୍ରାଇକ୍ ହେବ, ସାର୍ ମାନେ ତମକୁ ରିକ୍ୱେଷ୍ଟ କରୁଛନ୍ତି, ତ ମୁଁ ଜାଣିନାହିଁ ସେ ବିଷୟରେ, ତମେମାନେ ଆସ ଆଉ ଷ୍ଟ୍ରାଇକ୍ରେ ମିଶ। ଯଦି ତମେ ଷ୍ଟ୍ରାଇକ୍କୁ ଆସୁଛ, ନିଶ୍ଚିତ ରୂପେ ତମେ ସକ୍ସେସ୍ ପାଇବ। ତ ମୁଁ କଥା ଦେଉଛି, ଭଗବାନ ତମ ସହିତ ନିଶ୍ଚିତ ରହିବେ, କାହିଁକିନା ତମେମାନେ ହିଁ ହେଉଛ ଇଏ ଯେଉଁ ଦେଶର ଭବିଷ୍ୟତ। ତ ସେ ଅନୁସାରେ ନିଜକୁ ପ୍ରିପେୟାର କର। ଆଜି ଯଦି ତମେ ଭଏସ୍ ଉଠାଉନାହ, ଆଜି ଯଦି ତମ ସ୍ୱର ତମେ ଉତ୍ତୋଳନ କରୁନାହ, ତାହେଲେ ହୁଏତ କାଲିକୁ ସମସ୍ତଙ୍କ ସ୍ୱର ବନ୍ଦ ହେଇଯିବ। ଯେଉଁ ଆମେ କହୁନା ନା ସ୍ୱାର୍ଥବାଦୀ, ଯିଏ ଯାଉଛି ଯାଉ, ଯିଏ ନ ଯାଉଛି ନାହିଁ, ତ ମୋତେ ପାଠ ପଢ଼ିବାର ଅଛି, ମୁଁ ପାଠ ପଢ଼ିବି, ଚାକିରି କରିବି। ତ ଏ ଚିନ୍ତାଧାରାକୁ ଟିକେ ଛାଡ଼, ମାଇଣ୍ଡକୁ ଟିକେ ଭାଷ୍ଟ କର, ମନକୁ ଟିକେ ମାନେ ଯେଉଁ କୁହନ୍ତିନି ବହୁତ ହି ୱାଇଡ୍ କର, ୱାଇଡ୍ ଚିନ୍ତାଧାରା, ମାନେ ଭଲ ଚିନ୍ତାଧାରାରେ ଆସ କି ଆମେ ସମସ୍ତଙ୍କ ପାଇଁ ଲଢ଼ିବା, ନିଜ ପାଇଁ ନୁହଁ। ସ୍ୱାର୍ଥବାଦୀ ହେବା ନାହିଁ। ଆମେ ଯଦି ଲଢ଼େଇ କରିବା, ସମସ୍ତଙ୍କ ପାଇଁ ଲଢ଼େଇ କରିବା। ସକ୍ସେସ୍ ଆଜି ମିଳିନି, କାଲି ମିଳିବ। କିନ୍ତୁ ପ୍ରଥମ କଥା ହେଲା, ଆମ ଫାଷ୍ଟ ମୋଟୋ ଏଇଟା ହେବା ଦରକାର କି SSB TGTର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆଣିକି ଆମେ ପହଞ୍ଚିବା। ତ ସେତିକି ହିଁ କାମ କରିବାକୁ ପଡ଼ିବ। ନହେଲେ ମୁଁ ଯାହା ବି ଦେଖୁଛି, ବର୍ତ୍ତମାନ ସରକାର ଚିର ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ତ ତମମାନଙ୍କୁ ଗୋଟିଏ କଥା କହିବି, ସରକାରକୁ ଉଠେଇବାକୁ ପଡ଼ିବ, ସରକାରକୁ ତେଜିବାକୁ ପଡ଼ିବ କି ହଁ, ଆଜିର ଯୁବ ସମାଜ, କି ହଁ, ଆଜିର ଏଇ ଓଡ଼ିଆ ପୁଅ, ଆଜିର ଏଇ ଓଡ଼ିଶାର ଯୁବ ସମାଜ କେବେ ଶୋଇନାହିଁ ସାର୍। ତ ଆପଣ ଚାହିଁଲେ ଆମକୁ ଶୋଇ ପାରିବେ ନାହିଁ। ଆମର ଭଏସ୍ କାଲି ବି ଥିଲା, ଆମର ଭଏସ୍ ଆଜି ବି ଅଛି, ଆମର ଭଏସ୍ କାଲିକି ବି ରହିବ। ତ ଜଲ୍ଦି ଜଲ୍ଦି ସାର୍ମାନଙ୍କ କଥାରେ ଏକତ୍ରିତ ହୁଅନ୍ତୁ। ଯେଉଁଦିନ ସାର୍ ଡାକୁଛନ୍ତି, ବିପୁଳ ମାତ୍ରାରେ ଆସନ୍ତୁ। ମୁଁ ବି ଚେଷ୍ଟା କରିବି ଆସିବା ପାଇଁ। ଦେଖା ହେବା ସେଇଦିନ, ଦେଖିବା ଜୋସ୍ କେତେ ଅଛି। ଯଦି ଜୋସ୍ ଅଛି, ତାହେଲେ ନିଶ୍ଚିତ ଆମେ ସଫଳତା ପାଇବା, କେହି ଆମକୁ ସଫଳତାରେ ହରାଇ ପାରିବେ ନାହିଁ। ତ ଆମର ଇଏ ସ୍ୱପ୍ନ ଆଜି ଦେଖିବାନି, ଏ ସ୍ୱପ୍ନକୁ ସମସ୍ତେ ସାଙ୍ଗ ହୋଇ ଦେଖିବା ଆଉ ସାଙ୍ଗ ହୋଇ ସାକାର କରିବା। ଏ ସ୍ୱପ୍ନ ଆରମ୍ଭ ହବ SSB TGTର ଲୋୟର PMGରୁ ଆଉ ଶେଷ ହବ ଉତ୍କଳ ଷ୍ଟାଡିୟମରେ। ବାସ୍, ଏତିକି କଥା। ଫାଷ୍ଟ ଦେଖା ତମମାନଙ୍କ ସହିତ, SSB TGT aspirant, OAVS aspirant, junior teacher aspirant, ତମମାନଙ୍କ ସହିତ ପ୍ରଥମ ଦେଖା ମୋର ଲୋୟର PMGରେ ହବ ଆଉ ଶେଷ ଦେଖା ମୋର କଳିଙ୍ଗ ଷ୍ଟାଡିୟମ ହବ। ବାସ୍, ସେତିକି ରିକ୍ୱେଷ୍ଟ, ଅନୁରୋଧ କରୁଛି, କେହି ବି ମୋ କଥାକୁ ନେଗେଟିଭିଟି ନବ ନାହିଁ। ନିଶ୍ଚିତ ରୂପରେ ତୁମମାନେ ଆସିବ। ଆଉ ଏଇ ଯେଉଁ ତମର ମିଶନ ଅଛି, mission SSB TGT, mission OAVS, mission junior teacher, ସମସ୍ତେ ମିଶିକି ଏକା ସାଙ୍ଗରେ ସ୍ୱର ଉଠେଇବା ଆଉ ଏକା ସାଙ୍ଗରେ ହ୍ୟୁଜ୍ ଭ୍ୟାକେନ୍ସି ନେଇକି ଆସିବା। ବାସ୍, ଏତିକି ହିଁ କଥା କହିବି। ଆଶା କରୁଛି ମୋ କଥା ତମେମାନେ ବୁଝିପାରିଥିବ। ଯଦି ବୁଝିପାରିଥିବ, ତାହେଲେ ନିଶ୍ଚିତ ଲୋୟର PMGରେ ଦେଖାହେବା। ଯେଉଁ ତାରିଖ ଦେଖାହେବା, ସାର୍ ମାନେ କହିଦେବେ, ମୁଁ ବି ନିଶ୍ଚିତ ତମକୁ କହିଦେବି ଯଦି ଦରକାର ପଡ଼େ। ତ ଦେଖାହେବା, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।